ଆକ୍ଚୁଆଲି ନନଭେଜ୍ ସହିତ ପନିପରିବା ଖାଇବାର ଗୋଟେ ସବୁଠାରୁ ବେଷ୍ଟ we ହେଉଛି ଘାଣ୍ଟ। ଠିକ୍ ଅଛି। ସୋ ଆଉ ଜାଣିଛନ୍ତି ନା, ଘାଣ୍ଟ ବନେଇବାକୁ ହେଲେ ଆପଣଙ୍କୁ ରୋହି ଭାକୁର ମାଛରେ ଯେତିକି ଟେଷ୍ଟ ନ ମିଳିବ, ଲୁଣି ମାଛ ଜାଣିଛନ୍ତି ନା, ଆମର ତ ପୁରୀ ଆଡ଼େ ସମୁଦ୍ର ନା, ତ ଲୁଣି ମାଛ ଆମେ ଟିକେ ବେଶୀ ଖାଉ। ତ ସେଥିଲାଗି ପାଣିଆ ଖିଆ ମାଛର ଘାଣ୍ଟ ଏକ ନମ୍ବର। ଓକେ, ସୋ ପ୍ରୋସେସ୍ ତ ଆପଣ ସମସ୍ତେ ଜାଣିଛନ୍ତି, ଯିଏ ଯେମିତି ବନଉଥିବେ। ସବୁ ପ୍ରକାରର ପନିପରିବା ମାନେ ସାରୁ, କଖାରୁ, ବାଇଗଣ, ପୋଟଳ, ଯେତେ ପ୍ରକାରର ପନିପରିବା ଆପଣ ଢାଳି ପାରିବେ, ତାକୁ ସବୁ ଗୋଟେ ହୁଇସିଲ୍ ଆସିଲା ଯାଏଁ ସିଟି ଦେଇଦେବେ। ଅଦରୱାଇଜ୍ ଆପଣ ଏମିତି ଫୁଟେଇକି ବି ଚୁଲିରେ ରାନ୍ଧିପାରିବେ। ଆଉ ଜାଣିଛନ୍ତି ତ ଚୁଲି ରନ୍ଧାଟା କି ନାଗିବ ଯେ ପୁରା କେରକେରା। ତାପରେ ମସଲା କଷେଇ ସାରିଲା ପରେ ମାଛଟାକୁ ଭଲସେ ଗୁଣ୍ଡ କରିଦେବେ। ତାପରେ ଯେଉଁ ସିଝେଇକି ରଖିଥିବା ପରିବାଟାକୁ ଢାଳିଦେବେ। ତାପରେ ଟକମକ କରି ଫୁଟେଇଦେବେ। ହଁ, କଣ୍ଟା ଲାଗିଯିବ ଦେଖିକି।